ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସ୍ପେଶିୟାଲ ଡାଲି ଦହି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସ୍ପେଶିୟାଲ ଡାଲି ଦହି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଗଜାମୁଗ, ଗଜାବୁଟ 2 କପ୍ ଲୁଣ ପାଣିରେ ସିଝେଇ ରଖିବେ। ପୋଦିନା ଓ ଧନିଆ ପତ୍ର ବଟା 2 ଚାମଚ, କଞ୍ଚା ଲଙ୍କା 2ଟି ଚୁନ ଚୁନ କଟା, ବସା ଦହି 3 କପ୍, ଚାଟ୍ ମସଲା ଅଧ ଚାମଚ, ଲଙ୍କାଗୁଣ୍ଡ, ତେନ୍ତୁଳି ମଣ୍ଡ ଚଉଠା କପ୍, ଗୁଡ଼ 3 ଚାମଚ, ଲୁଣ। ପ୍ରଣାଳୀ: ଦହିକୁ ଭଲ ଭାବେ ଫେଣ୍ଟି ନେବେ ଏବଂ ମସଲା ସବୁ ମିଶେଇ ନେବେ। ଡାଲିକୁ ମସଲା ଓ ଦହି ଫେଣ୍ଟା ସହିତ ମିଶେଇବେ। ତାପରେ ତେନ୍ତୁଳି ରସ, ଗୁଡ଼, ଧନିଆ ଓ ପୋଦିନା ଚଟଣି ଉପରେ ଢାଳି ଦେବେ। ଏହା ବେଶ ସୁସ୍ୱାଦୁ।